ମହତାବ ଉଚ୍ଚ ବିଦ୍ୟାଳୟ ଅମାପ ସ୍ମୃତିର ଗନ୍ତାଘର ସାଜିଥିବା ଏହି ସ୍କୁଲ ଆଜି ୭୬ ବର୍ଷରେ ପାଦ ଥାପିଛି। ଅନେକ ପିଲାଙ୍କୁ ମଣିଷ କରି ଗଢ଼ି ତୋଳିଛି ଏହି ବିଦ୍ୟାଳୟ। ଏହିଠାରୁ ଜ୍ଞାନ ଆହରଣ କରି ଆଜି ସମାଜରେ ପ୍ରତିଷ୍ଠିତ ହୋଇପାରିଛନ୍ତି ଅନେକ ଛାତ୍ରଛାତ୍ରୀ। କିଏ ରାଜନେତା ତ କିଏ ବଡ଼ ପ୍ରତିଷ୍ଠିତ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପଦବୀରେ ଅଛନ୍ତି। ଅଜ୍ଞାନର ଅନ୍ଧକାରକୁ ଦୂରେଇ ଅସଂଖ୍ୟ ପିଲାଙ୍କ ଜୀବନରେ ଜ୍ଞାନର ଦୀପଶିଖା ଜଳାଇଥିବା ଏହି ମହତାବ ଉଚ୍ଚ ବିଦ୍ୟାଳୟ ଆଜି ପାଳନ କରୁଛି ହୀରକ ଜୟନ୍ତୀ। 2 ଦିନ ଧରି ପାଳନ ହେବାକୁ ଥିବା ଏହି ହୀରକ ଜୟନ୍ତୀର ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜ୍ଞାନ କିଭଳି ମଣିଷକୁ ସଶକ୍ତ କରିଥାଏ, ତା ଉପରେ ନିଜ ଅଭିଭାଷଣରେ ଆଲୋକପାତ କରିଥିଲେ ମୁଖ୍ୟମନ୍ତ୍ରୀ।
ଜଣେ ମହାନ ଦାର୍ଶନିକ କହିଥିଲେ, "ନଲେଜ is power", ଜ୍ଞାନ ହିଁ ଶକ୍ତି। ଅର୍ଥାତ୍ ଆମକୁ ଏହି ଜ୍ଞାନ ଶିକ୍ଷାରୁ ମିଳିଥାଏ। ଆମ ଦେଶ ଯେତେବେଳେ ସ୍ୱାଧୀନ ହୋଇଥିଲା, ସେତେବେଳେ ଶିକ୍ଷାର ସ୍ତର ବହୁତ କମ୍ ଥିଲା। ସାକ୍ଷରତା ହାର ଥିଲା ମାତ୍ର 12%। ଆଜି ସମୟ ବଦଳିଛି। ଶିକ୍ଷାର ମାନ ଆଜି ଧୀରେ ଧୀରେ ବହୁତ ସ୍ୱାଧୀନତା ପରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବଢ଼ିଛି।
ସ୍ୱାଧୀନତାର କିଛି ମାସ ପରେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଭଳି ଉପାନ୍ତ ଅଞ୍ଚଳରେ 1948 ମସିହାରେ ନିର୍ମିତ ହୋଇଥିଲା ଏହି ବିଦ୍ୟାଳୟ। ଆଜି ଏହା ୭୫ ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳନ କରୁଛି। ଏହି ଅବସରରେ ଗୁରୁବାର କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ମଞ୍ଚାସୀନ ଅତିଥି। ପରେ ପରେ କେକ୍ କାଟି ହୀରକ ଜୟନ୍ତୀକୁ ସେଲିବ୍ରେଟ୍ କରିଥିଲେ ମୁଖ୍ୟମନ୍ତ୍ରୀ। ସମ୍ମାନିତ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ଥିଲେ। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ସମେତ ବିଦ୍ୟାଳୟର ହୀରକ ଜୟନ୍ତୀ କମିଟି ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ଏହି ହୀରକ ଜୟନ୍ତୀରେ ପୂର୍ବତନ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ମରଣିକା ପୁସ୍ତକର ଉନ୍ମୋଚନ କରାଯାଇଥିଲା। ଚମ୍ପୁଆରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।